ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଜଲୱା ଦେଖାଇ ଭାରତକୁ ବିଶ୍ୱ ଚାମ୍ପିୟନ କରାଇଲେ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଆଇସିସି ଅଣ୍ଡର-19 ପୁରୁଷ କ୍ରିକେଟ ବିଶ୍ୱକପ୍ 2026ର ଫାଇନାଲରେ ଭାରତୀୟ ଦଳର ବିସ୍ଫୋରକ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଅସାଧାରଣ ପ୍ରଦର୍ଶନରେ ଭାରତ ଇଂଲଣ୍ଡ ବିପକ୍ଷରେ ଏକ ଐତିହାସିକ ସ୍କୋର ହାସଲ କରିଛନ୍ତି। ହରାରେ ସ୍ପୋର୍ଟସ କ୍ଲବରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ ସୁଦ୍ଧା 9 ୱିକେଟ୍ ହରାଇ 411 ରନ୍ ହାସଲ କରିଥିଲା। ତେବେ ଏହି ରନ୍ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ସର୍ବୋଚ୍ଚ ରେକର୍ଡ ଭାବେ ସ୍ଥାନିତ ହୋଇଛି। ଏହି ବିଜୟ ଇନିଂସର ମୁଖ୍ୟ ନାୟିକା ଥିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। କାରଣ ମାତ୍ର ସେ 80 ବଲରେ 175 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ମୋଟ 15ଟି ଚୌକା ଏବଂ 15ଟି ଛକା ମଧ୍ୟ ସାମିଲ ଥିଲା। ତେବେ ଏହି ଇନିଂସ ସହିତ ସେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ବ୍ୟକ୍ତିଗତ ଭାବେ ସର୍ବୋଚ୍ଚ ସ୍କୋର ରେକର୍ଡ ଭାଙ୍ଗିଛନ୍ତି। ଏହି ରେକର୍ଡ ପୂର୍ବରୁ ଭାରତୀୟ ଖେଳାଳି ଉନ୍ମୁକ୍ତ ଚାନ୍ଦଙ୍କ ନାମରେ ରହିଥିଲା। ସେ 2012 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 111 ରନ୍ ପାରି ଖେଳିଥିଲେ। ସେହିପରି ଏକ ପାରିରେ ସର୍ବାଧିକ ଛକା, ଯିଏକି 15ଟି ଛକା ମାରି ଯୁବ ଓଡିଆଇରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ପୂର୍ବରୁ ଏହି ରେକର୍ଡ ତାଙ୍କ ନାମରେ ହିଁ ଥିଲା। ଏହା ପୂର୍ବରୁ ସେ ଗୋଟିଏ ପାରିରେ ସର୍ବାଧିକ 14ଟି ଛକା ମାରି ରେକର୍ଡ ସୃଷ୍ଟି କରିଥିଲେ। ଏହାଛଡ଼ା ସେ ମୋଟ 55 ବଲରେ ଶତକ ହାସଲ କରିଛନ୍ତି, ଯାହା ଅଣ୍ଡର-19 ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ଦ୍ରୁତ ଶତକ ଏବଂ ଫାଇନାଲରେ ସବୁଠାରୁ ଦ୍ରୁତତମ ରେକର୍ଡ ଭାବରେ ପରିଣତ ହୋଇଛି। ଏହା ସହ ସେ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା, ଯିଏକି 30ଟି ମାରି ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ବୈଭବ ଇନିଂସ ଆରମ୍ଭରେ ଧୀର ଥିଲା। ସେ ପ୍ରଥମ 24 ବଲରେ ମାତ୍ର 24 ରନ୍ କରିପାରିଥିଲେ। କିନ୍ତୁ ତାପରେ ସେ ନିଜର ବିସ୍ଫୋରକ ପାରି ଖେଳିବା ଆରମ୍ଭ କରିଥିଲେ। ସେ ଶେଷ 56 ବଲରେ ମୋଟ 151 ରନ୍ ସଂଗ୍ରହ କରିଥିଲେ, ଯାହା ଏକ ରେକର୍ଡ ସୃଷ୍ଟି କରିଛି। ତେବେ ବୈଭବ କ୍ୟାପ୍ଟେନ୍ ଆୟୁଷ ମାତ୍ରେ 53ଙ୍କର ସହ ଦ୍ୱିତୀୟ ୱିକେଟ୍ ସୁଦ୍ଧା ଦଳୀୟ ମୋଟ 192 ରନ୍ ଯୋଗ କରିଥିଲା। ବୈଭବ ଆଉଟ୍ ହେବା ପରେ 25 ଓଭରରେ ଭାରତ 251 ରନ୍ କରିଥିଲା 3 ୱିକେଟ୍ରେ। କିନ୍ତୁ କନିଷ୍କ ଚୌହାନ 20 ବଲରେ 37 ରନ୍ ଏବଂ ଅନ୍ୟ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ସହଯୋଗ ଟିମ୍ ଇଣ୍ଡିଆ ପାଇଁ 411 ରନ୍ର ଏକ ବିଶାଳ ସ୍କୋରରେ ପହଞ୍ଚିଥିଲା। ତେବେ ଇଂଲଣ୍ଡ ପକ୍ଷରୁ ଜେମ୍ସ ମିଣ୍ଟୋ 3 ୱିକେଟ୍ ନେଇ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ। କିନ୍ତୁ ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଆଗରେ ସମସ୍ତ ବୋଲର ଅସହାୟ ଦେଖାଯାଇଥିଲେ। ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 218.75, ଯାହା ଏକ ବିସ୍ଫୋରକ ଇନିଂସର ପରିଚୟ ଦେଉଛି। ଏହି ପ୍ରଦର୍ଶନ ସହ ବୈଭବ ଭାରତୀୟ କ୍ରିକେଟ ଜଗତର ଭବିଷ୍ୟ ପାଇଁ ଏକ ବଡ଼ ଆଶାର କିରଣ ହୋଇପାରିଛନ୍ତି। ତାଙ୍କର ଏହି ନକ୍ ଅଣ୍ଡର-19 କ୍ରିକେଟରେ ନୂଆ ଯୁଗର ଆରମ୍ଭ କରିଛି। ତେବେ ଭାରତ ଏକ ବିଶାଳ ଟାର୍ଗେଟକୁ ରକ୍ଷା କରିବାକୁ ପ୍ରସ୍ତୁତ ଥିବାବେଳେ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। ତେବେ ଏହାର ଜବାବରେ ଇଂଲଣ୍ଡ ଦଳ 100 ରନ୍ରେ ପରାସ୍ତ ହୋଇଥିଲା। ଇଂଲଣ୍ଡ ଦଳ 311 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଆଉ ଭାରତ ଅଣ୍ଡର-19 ଟିମ୍, ଯିଏକି ଏହି ମ୍ୟାଚ୍କୁ 100 ରନ୍ରେ ଜିତି ଷଷ୍ଠ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଟାଇଟଲ ନିଜ ନାଁରେ କରିଥିଲା। ଆଉ ଏହି ମ୍ୟାଚ୍ରେ ପ୍ରମୁଖ ମାନେ ହିରୋ ସାଜିଥିଲେ ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 80 ବଲରେ 175 ରନ୍, ଯେଉଁଭଳି ତାଣ୍ଡବ ରଚିଲେ, ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କଲେ, ଏକାକୀ ନିଜ ମ୍ୟାଚ୍କୁ ଜିତାଇଲେ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟିଂ ପିଚ୍ରେ ଇଂଲଣ୍ଡ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। 311 ରନ୍ ପର୍ଯ୍ୟନ୍ତ ଗୋଡ଼େଇ ଯାଇଥିଲା, କିନ୍ତୁ ବଡ଼ ସ୍କୋର ଥିବାରୁ 100 ରନ୍ରେ ହାରିଥିଲା ଇଂଲଣ୍ଡ ଟିମ୍। ବୈଭବ ସୂର୍ଯ୍ୟବଂଶୀ ନିଜ ଦମରେ ବିଶ୍ୱକପ୍ ଭାରତ ଟିମ୍କୁ ଜିତାଇ ଷଷ୍ଠ ଥର ପାଇଁ ଭାରତ ଅଣ୍ଡର ଟିମ୍ ଏହି ମ୍ୟାଚ୍ ଚାମ୍ପିୟନ ହୋଇଥିଲା। ଆଉ ଇତିହାସ ରଚିଥିଲେ, ଅନେକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।